କାଢ଼।
ସେଲିବ୍ରେସନ ଲେଖା।
କ୍ୟାଣ୍ଡେଲ ଲିଭା ହବନି ସେମିତି।
ଭାଇ।
Happy birthday to dear Shruti. Happy birthday to you.
ଏପଟକୁ, ଏପଟକୁ, ଏଇଟା ଲାଇଟଟା।
Happy to you. Happy birthday to you. Happy birthday, dear Shruti. Happy birthday to you. La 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 la. La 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 la.
ଅନ୍ଧାର ଦେଖାଯାଉଛି। ଲାଇଟଟା ମୁହଁରେ ପଡୁନି, ୟାକୁ ଟିକେ
Happy birthday to you.
ଏଇ ସାଇଡରେ ଛିଡ଼ା ହେଇଯାଅ।
ସମସ୍ତେ ସାଇଲେଣ୍ଟରେ ବସ, ଗୋଟେ ତାଳି ମାରିବା ଗୋଟେ ଗୋଟେ। सोचो, सोचोगे जब मेरे बारे में तन्हाइयों में, घिर जाओगे और भी मेरी परछाइयों में। सोचोगे जब मेरे बारे में तन्हाइयों में, घिर जाओगे और भी मेरी परछाइयों में, दिल मचल जाएगा, प्यार हो जाएगा। दिलबर मेरे, कब तक मुझे ऐसे ही तड़पाओगे? मैं आग दिल में लगा दूंगा वो कि पल में पिघल जाओगे। क्या बात है किशोर! दिल से मिलेगा जो दिल तो महकने लगोगे, तुम मेरी बाहों में आके बहकने लगोगे। दिल से मिलेगा जो दिल तो महकने लगोगे, तुम मेरी बाहों में आके बहकने लगोगे। होश खो जाएगा, प्यार हो जाएगा। दिलबर मेरे, कब तक मुझे ऐसे ही तड़पाओगे? मैं आग दिल में लगा दूंगा वो कि पल में पिघल जाओगे। दिलबर मेरे, कब तक मुझे ऐसे ही तड़पाओगे? मैं आग दिल में लगा दूंगा वो कि पल में पिघल जाओगे। एक दिन आएगा, प्यार हो जाएगा। ओ मैं आग दिल में लगा दूंगा वो कि पल में पिघल जाओगे। Thank you so much, thank you.
ପ୍ରଭାତ ଭାଇ ଗୋଟେ ଗୀତ ବହୁତ ଭଲ ଗାଆନ୍ତି, मैं जहाँ रहूँ, मैं कहीं भी रहूँ, ସେଇ ଗୀତଟା ଟିକେ ମୋ ରିକ୍ୱେଷ୍ଟ।
ଆକାଶ ଠାରୁ ବେଶୀ ଉଦାର।
जीवन। डाली पे बैठी छोटी सी चिड़िया, कांधे पे मेरी नन्ही सी गुड़िया। ओ मेरे दिल के चैन।
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନା କେହି ମୋର ଦେଖିନି ମୁଁ ନାଚିବାର, ତୁମ ବିନା କେହି ମୋର ଦେଖିନି ମୁଁ ନାଚିବାର, କିଣିଛି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
କାଢ଼।
ସେଲିବ୍ରେସନ ଲେଖା।
କ୍ୟାଣ୍ଡେଲ ଲିଭା ହବନି ସେମିତି।
Happy birthday to dear Shruti. Happy birthday to you.
ଏପଟକୁ, ଏପଟକୁ, ଏଇଟା ଲାଇଟଟା।
Birthday to you. Happy birthday to you. Happy birthday, dear Shruti. Happy birthday to you. La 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 la. La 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 la.
ସାର୍, କେମିତି ଲାଗୁଛି ଆଜି ସାର୍ଙ୍କ ଝିଅର ସ୍ମୃତିର ଜନ୍ମଦିନ ପାଇଁ?
ମୋତେ ବହୁତ ଖୁସି, କାରଣ ଜନ୍ମଦିନ ସହିତ ଗୋଟେ ପିକନିକ୍ ଟାଇପ୍ର ଆରେଞ୍ଜମେଣ୍ଟ କଲେ, ପୁଣି ମୋର ଯେଉଁ ଗାଇବାର ଇଚ୍ଛା ଥିଲା ସେଇଟା ବି ଆମେ ଏଇଠି ଏନ୍ଜୟ କଲେ।
ଆପଣ ତ ବହୁତ ସୁନ୍ଦର ଗୀତ ଗାଇଛନ୍ତି।
Thank you, thank you.
ଆଜ୍ଞା।
ଏଇଟା ଆକ୍ଚୁଆଲି ସମସ୍ତଙ୍କର ଏନକରେଜମେଣ୍ଟ, ସୁଶାନ୍ତ ବାବୁଙ୍କର ବହୁତ ହାତ ଅଛି।
ଆକ୍ଚୁଆଲି ତାଙ୍କର ଗୀତର ପ୍ୟାସନ୍ ଏତେ, ମାନେ ତାଙ୍କର ଗୋଡ଼ ଖରାପ ଥାଇକି ବି ଚାରି ମହଲା ଉପରେ ସିଡ଼ି ଚଢ଼ିକିରି ଆସିକି ସେ ଯେମିତି ମାନେ ତାଙ୍କ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ମାନିବାକୁ ପଡ଼ିବ।
ଆଗକୁ ଆଜ୍ଞା, ତ ମ୍ୟାମ୍ ଅଛନ୍ତି, କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମଙ୍କର ଗୋଡ଼ ଟୋଟାଲ ମାନେ ଭଲ ନଥିଲା। ମ୍ୟାଡ଼ାମ ପଛୁଆ ପଛୁଆ ସିଡ଼ି ତିନି ମହଲା ଆସିଲେ, ଆସିକି ଗୀତ ପ୍ରାକ୍ଟିସ୍ କଲେ, ତାପରେ ପୁଣି ପୁରା ଦିନ ସାରା ରହିଲେ। ପୁଣି ଯାଇକି ମାନେ ଆମର ଜୟଦେବ ଭବନରେ ପ୍ରୋଗ୍ରାମ୍ ଥିଲା ସେଠି, ଏଇଟା ତ ରିହର୍ସାଲ୍ ଥିଲା, ଆସିଥିଲେ ସେଠି ବି ଯାଇକି ସେମିତି ବସିକି ହଉ ପଛେ ମୋର ଗୀତ ଗାଇବା ଇଚ୍ଛା ଅଛି। ମାନେ ଆମର ବେଶୀ ଖୁସି ଲାଗେ କ'ଣ, ଯେଉଁ ସିଙ୍ଗର ଭାଇ ମାନେ ସାର୍ ମାନେ ଆସିଲେ ଆଉ ଏତେ ସୁନ୍ଦର ଭାବେ ହେଲା। ଆଉ ମୋ ଝିଅ ଟିକେ ବହୁତ ସ୍ନେହୀ, ସିଏ ଚାହେଁ ସମସ୍ତେ ଆସିଲେ ଆଉ ତାକୁ ଚକୋଲେଟ୍ ଦେବେ କି ଯାହା ବି ହଉ, ତାକୁ ଟିକେ ଗେଲେଇ ଦେବେ, ତା ମୁଣ୍ଡରେ ଟିକେ ହାତ ଥୋଇକି ତାକୁ ଟିକେ କୋଳେଇ ନେବେ, ସିଏ ଭାରି ଭଲ ପାଏ। ମୋ ଝିଅ ଟିକେ ସ୍ନେହୀ ବହୁତ, ମାନେ ସେସବୁ ପାଇଁ ସେ ଚାହେଁ ସେଲିବ୍ରେସନ୍ ହବ ବୋଲି।
ଏ ରିଜନଟା ହେଲା, ଆମେ ବର୍ଷକୁ ଗୋଟିଏ ଫଙ୍କସନ୍ କରୁ, ଝିଅର ବାର୍ଥଡେ, କାହିଁକିନା ସିଏ ସମସ୍ତଙ୍କ ଏନଭାରମେଣ୍ଟରେ ତାକୁ ଖୁସି ଲାଗେ ଆଉ ଗୀତ ତାର ବହୁତ ପ୍ୟାସନ୍, ତ ସେଇଥିପାଇଁକି ଆମେ ଗୋଟେ ମ୍ୟୁଜିକାଲ୍ ପ୍ରୋଗ୍ରାମ୍ କରୁ। ଏଥର ଟିକେ ହଟକେ କରିଥିଲୁ, ଆମେ ସବୁବେଳେ ଟ୍ରାକ୍ରେ କରୁ, ଏଥର ହ୍ୟାଣ୍ଡରେ କରିଥିଲୁ। ଆଉ ମୁଁ ବହୁତ ଖୁସି ଯେ ଯେତେ ବି ଆମର ଗେଷ୍ଟ ଆସିଥିଲେ, ସେମାନେ ତାର ଅଲ୍ ହାପି, ଏନ୍ଜୟ କଲେ ପ୍ରୋଗ୍ରାମକୁ। ଏଇ ତ ପ୍ରଭାତ ଭାଇ ଆସୁଛନ୍ତି।
ଆମ ଗହଣରେ ତ ଏବେ ଜଣେ ସିଙ୍ଗର ଆସିବେ, ପ୍ରଭାତ ସାର୍ ଆସୁଛନ୍ତି। ଆଉ କ'ଣ କହିବେ, କେମିତି ଲାଗିଲା ଆଜି?
ବହୁତ ବଢ଼ିଆ ଲାଗିଲା ଆଜିର ପ୍ରୋଗ୍ରାମ୍। ଆଉ thanks two Sushant ଭାଇ, ଆଉ ସେ ମୋତେ ଇନଭାଇଟ୍ କଲେ ଏଇ ଜାଗାକୁ। ଆଉ ମୋର ବ୍ଲେସିଂ ସବୁବେଳେ ଶ୍ରୁତି ପ୍ରତି ଅଛି ଆଉ ସବୁବେଳେ ରହିବ। ଆଉ ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ସେ ଏମିତି ବାବା ମାଆଙ୍କର ପ୍ରେମ, ସମସ୍ତଙ୍କର ସ୍ନେହ ପ୍ରେମରେ ବଢ଼ୁ। ଆଉ ଆମେ ଦେଖୁଛୁ, ତାକୁ ଦେଖିବା, ତାର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ହଉ, ପ୍ରଭୁ ଦୟା କରନ୍ତୁ। ସେଟା ହିଁ ମୋର ୱିଶ୍।
ତ ବହୁତ ଭଲ କଥା ସାର୍। ଲାଷ୍ଟ ପୂର୍ବରୁ ଆଉ କ'ଣ କହିବେ?
ମୋର ଗୋଟେ ଜିନିଷ, କାହିଁକିନା ଏଭ୍ରି ଟାଇମ୍ ମାନେ ମୁଁ ଚାହେଁ ଯେଉଁ ସମୟରେ ଆମେ ଯେଉଁ ଟାଇପ୍ର କରୁଛୁ, ଭଲ ହାପି ଆଣ୍ଡ ଏନ୍ଜୟମେଣ୍ଟ ମୋମେଣ୍ଟରେ ବିତେଇବାକୁ ଚେଷ୍ଟା କରିବା ଉଚିତ। ମୁଁ ସବୁବେଳେ ପ୍ରୟାସ କରେ ଯେ ଯେତିକି ମୋତେ ମୌକା ମିଳେ ଯେ ମୁଁ ସେ ଜିନିଷ ଗ୍ରାବ୍ କରେ, ଯେ ମୁଁ ଗୋଟେ ମାଧ୍ୟମ କାଳେ ବନିଯିବି ସମସ୍ତଙ୍କ ଖୁସିରେ। ତ ସେଇଟା ହିଁ ମୋର ସବୁବେଳେ ଚେଷ୍ଟା ଥାଏ। ଆଉ ମୁଁ ସବୁବେଳେ ଚାହେଁ ଯାହା ବି ମୁଁ କରେ ତ ମୋ ଥ୍ରୁରୁ ପଜିଟିଭନେସଟା ବେଶୀ ଯାଏ, ଖୁସି ହୁଅ, ଭଲରେ ଆସନ୍ତୁ, ଖୁସିରେ।
ଏତେ ଲମ୍ବି ଆୟୁଷ ଦିଅନ୍ତୁ, ଏତେ ଲଭେବୁଲ୍ ଫାଦର ଆଉ ମଦର ସେ ପାଇଛି, ଆଉ ତା ପରିବେଶ ବି ବହୁତ ଭଲ ପାଇଛି, ଆଉ ସେ ଗୋଟେ ବଡ଼ ମଣିଷ ହଉ, ଆଉ ଏଇ ଯେଉଁ ହସ ଖୁସିରେ ସବୁବେଳେ ତାଙ୍କ ପରିବାରଟି ରହିଥାଉ, ଆଉ ଭଗବାନ ତାକୁ ଆଶୀର୍ବାଦ ବର୍ଷି ଦିଅନ୍ତୁ, ଯେମିତି ସେ ଗୋଟେ ବଡ଼ ଯେଉଁଥିରେ ବି ମାନେ ସିଙ୍ଗର ହଉ ବି ଯାହା ବି ହଉ, ସେ ଗୋଟେ ବଡ଼ ମଣିଷ ହେଇକି ମାନେ ଏକଦମ ଟପ୍ରେ ରହୁ, ଯେଉଁଥିରେ ତାର ତା ଇଚ୍ଛା ଯେଉଁଥିରେ, କାରଣ ପିଲାଙ୍କୁ ବାଧ୍ୟ କରାଯାଏନି ତୁ ଏଟା କର ସେଟା କର, ତାର ଯେଉଁଟା ଇଏ ମାନେ ତାର ଯେଉଁଟା ଇଚ୍ଛା ସେ ସେଇଥିରେ ବଡ଼ ହଉ। ମୁଁ ଭାବୁଛି ସେ ଗୋଟେ ଭଲ ସିଙ୍ଗର ନିଶ୍ଚିତ ଭାବରେ ହେବ, ଆଉ ସେ ତ ବହୁତ ଭଲ ରେସ୍ପନ୍ସିବୁଲ୍ ଫାଦର ମଦର ପାଇଛି, ଆଉ ତା ହାତ ବି ଅଛି, ଆଉ ମୁଁ ବି ତାକୁ ବହୁତ ଭଲ ପାଏ, ତାଙ୍କୁ ବି ବହୁତ ଭଲ ପାଆନ୍ତି, ଆଉ ତେଣୁକରି ଭଗବାନ ତାକୁ ଭଲ ଇଏ କରେ। ଆଉ ଏଇ ଯେଉଁ ଫଙ୍କସନ୍ ହେଇଛି ଏଇଟା କେବଳ ହେଉଛି ସ୍ନେହର ପ୍ରତୀକ ସ୍ୱରୂପ ହେଲା। ସିଏ ଯେତିକି ଲଭେବୁଲ୍ ସେମିତି ଆରେଞ୍ଜମେଣ୍ଟ କଲେ ଗୋଟେ ଲଭ୍ର ସିମ୍ବଲ ଦେଇକି, ଓକେ। ତ ଭଗବାନ କରନ୍ତୁ ସେମାନଙ୍କର ପାରିବାରିକ ଜୀବନ ସୁଖମୟ ହଉ। ଆଉ ଆଜି ଯେଉଁ ପ୍ରଥମ ତା ଜନ୍ମଦିନରେ ସେ ଯେମିତି ହସ ଖୁସିରେ ରହିଛି, ସେମିତି ଜୀବନ ସାରା ସିଏ ହସ ଖୁସିରେ ରହୁ, ଆଉ ଗୋଟେ ବଢ଼ିଆ ଏକଦମ ସବୁଠୁ ଭଲ ସିଙ୍ଗର ହେଇକି ଜନ୍ମ ହଉ।
କେମିତି ଲାଗିଲା ଆଜି ବର୍ଥଡେ?
ବହୁତ ଭଲ ଲାଗିଲା।
କୋଉ ଗୀତ ଗାଇଲୁ? ଆଉ କ'ଣ କହିବୁ? ଏମିତି ସେଲିବ୍ରେସନ୍ ପୁରା ଖୁସି ତ? ସାଙ୍ଗମାନେ କ'ଣ ଗିଫ୍ଟ ଦେଲେ? ଆଚ୍ଛା, ବହୁତ ଭଲ କଥା। ଆମେ ଦେନ୍ ଆସି ପହଞ୍ଚିଥିଲୁ ଭୁବନେଶ୍ୱରରେ ବର୍ଥଡେରେ। ଆଉ ପ୍ରତିଟି ମୁହୂର୍ତ୍ତରେ ଅଛି ନ୍ୟୁଜ୍ ଲକ୍ଷ୍ମୀ 7 ରହୁଛି। ନମସ୍କାର।